ଭାରତ ଦୁଇଟି ବଡ଼ ଛାତ୍ର ଆନ୍ଦୋଳନ ଦେଖିଛି। ଗୋଟିଏ ହେଲା ଦିଲ୍ଲୀର ଯନ୍ତର ମନ୍ତରରେ, ଆଉ ଗୋଟିଏ ହେଲା ଝାଡ଼ଖଣ୍ଡରେ। ଆଉ ବିଧାନସଭା ଘେରାଉ ସମୟରେ ସ୍ଥିତି ଏମିତି ହେଲା ଯେ ଛାତ୍ରମାନଙ୍କ ଉପରେ ଝାଡ଼ଖଣ୍ଡ ପୋଲିସ ଲାଠି ମାଡ଼ କଲା, ଯାହା କେବେ ହେଲେ ଗ୍ରହଣୀୟ ନୁହେଁ। ବିହାରରେ AK-47 ଚାଲିଲା, ଟିୟର ଗ୍ୟାସ୍ ମାଡ଼ ହେଲା, ୱାଟର କ୍ୟାନନ୍ ମାଡ଼ ହେଲା। ଆଉ ଲାଠି ମାଡ଼ ହେଲା ପରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡର ତା ଆର ଦିନ, ଅର୍ଥାତ୍ ଗତକାଲି ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଥିଲା। ପରୀକ୍ଷା ହେଉଛି, ତାପରେ ଏତେ ଅନିୟମିତତା କାହିଁକି ହେଉଛି? ଭାରତୀୟ ଜନତା ପାର୍ଟି ଏଭିପିର ଅନେକ କାର୍ଯ୍ୟକର୍ତ୍ତା କହିଥିଲେ କି ଏମାନଙ୍କୁ ଫଣ୍ଡିଂ କୋଉଠୁ ଆସୁଛି, ଏମାନଙ୍କୁ ବାହାର ଶକ୍ତି ଫଣ୍ଡିଂ କରୁଛି। କିନ୍ତୁ ଝାଡ଼ଖଣ୍ଡରେ ଯେତେବେଳେ ଷ୍ଟୁଡେଣ୍ଟ ଆନ୍ଦୋଳନ ହେଉଛି, ଝାଡ଼ଖଣ୍ଡରେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଉଛି, ସେତେବେଳେ ଛାତ୍ରଙ୍କ ଉପରକୁ ଲାଠି ଉଠିଲା ବେଳକୁ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ବନ୍ଦ ଡାକରା ଦେଉଛି। ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି, ଦିଲ୍ଲୀରେ ଗୋଟିଏ, ଝାଡ଼ଖଣ୍ଡରେ ଆଉ ଗୋଟିଏ। ଝାଡ଼ଖଣ୍ଡରେ ବିଦ୍ରୋହ, କିନ୍ତୁ ଦିଲ୍ଲୀରେ ବିଦ୍ରୋହକାରୀଙ୍କୁ ଆତଙ୍କବାଦୀର ଆଖ୍ୟା। ନମସ୍କାର, ନ୍ୟୁଜ୍ କ୍ରାଫ୍ଟକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ବିଗତ 2 ମାସ ଭିତରେ ଭାରତ ଦୁଇଟି ବଡ଼ ଛାତ୍ର ଆନ୍ଦୋଳନ ଦେଖିଛି। ଗୋଟିଏ ହେଲା ଦିଲ୍ଲୀର ଯନ୍ତର ମନ୍ତରରେ, ଆଉ ଗୋଟିଏ ହେଲା ଝାଡ଼ଖଣ୍ଡରେ। ଦିଲ୍ଲୀର ଯନ୍ତର ମନ୍ତରରେ ଯେତେବେଳେ ନିଟ୍ କ୍ୱେଶ୍ଚନ ପେପର ଲିକ୍କୁ ନେଇକି ଯେତେବେଳେ ଆନ୍ଦୋଳନ କରାଗଲା, ସେଥିରେ ଯେଉଁମାନେ ସାମିଲ ହେଲେ ସେମାନଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠିଲା, ସେମାନଙ୍କର ଫଣ୍ଡିଙ୍ଗକୁ ନେଇକି ପ୍ରଶ୍ନ ଉଠିଲା। ବାରମ୍ବାର ଭାରତୀୟ ଜନତା ପାର୍ଟିର ଅନେକ ବଡ଼ ବଡ଼ ନେତା, ସାଂସଦ ବିଭିନ୍ନ ସ୍ଥାନରେ ବୟାନବାଜି କଲେ ଯେ ବାହାର ଶକ୍ତି ଏମାନଙ୍କୁ ପଇସା ଦଉଛନ୍ତି କିମ୍ବା ଏମାନଙ୍କୁ ଆର୍ଥିକ ସହଯୋଗ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ବିଗତ 2 ଦିନ ତଳେ ଝାଡ଼ଖଣ୍ଡରେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ହେଲା। ଝାଡ଼ଖଣ୍ଡର ପବ୍ଲିକ ସିଭିଲ ସର୍ଭିସ ଏକ୍ଜାମ ଯୋଉଟା ରହିଛି, ସେଥିରେ ଅନିୟମିତତା ନେଇକି ଦୀର୍ଘ ଦିନ ହେବ ଆନ୍ଦୋଳନ ହେଇ ଆସୁଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ଛାତ୍ର ନେତା ରହିଛନ୍ତି ଆଉ ଯିଏ ସରକାର ରହିଛନ୍ତି, ଝାଡ଼ଖଣ୍ଡ ସରକାର, ତାଙ୍କ ଭିତରେ ଗୋଟେ ଆଲୋଚନା ହୁଏ। ଆଲୋଚନା କିନ୍ତୁ ବିଫଳ ହୁଏ। ଆଲୋଚନା ବିଫଳ ହେଲା ପରେ ଯେଉଁ ଛାତ୍ର ସଂଗଠନ ମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନେ ବିଧାନସଭା ଘେରାଉର ଗୋଟେ ଡାକରା ଦେଲେ। ଆଉ ବିଧାନସଭା ଘେରାଉ ସମୟରେ ସ୍ଥିତି ଏମିତି ହେଲା ଯେ ଛାତ୍ରମାନଙ୍କ ଉପରେ ଝାଡ଼ଖଣ୍ଡ ପୋଲିସ ଲାଠି ମାଡ଼ କଲା, ଯାହା କେବେ ହେଲେ ଗ୍ରହଣୀୟ ନୁହେଁ। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀରେ ମଧ୍ୟ। ଯେଉଁମାନେ ଆନ୍ଦୋଳନରତ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ଦେଶର କୋଣ ଅନୁକୋଣରୁ ଆସିଥିଲେ, ସେମାନଙ୍କ ଉପରକୁ ଲାଠି ମାଡ଼ ହେଲା, ସେମାନଙ୍କ ଉପରକୁ ଗୁଳି ମାଡ଼ ହେଲା। ବିହାରରେ AK-47 ଚାଲିଲା, ଟିୟର ଗ୍ୟାସ୍ ମାଡ଼ ହେଲା, ୱାଟର କ୍ୟାନନ୍ ମାଡ଼ ହେଲା। ଏ ତମାମ ଚିତ୍ର ବିହାର କଥା କୁହନ୍ତୁ କିମ୍ବା ଦିଲ୍ଲୀ କଥା କୁହନ୍ତୁ, ଏ ବିଭିନ୍ନ ଜାଗାରୁ ଆସିଲା ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ଯେମାନଙ୍କୁ ବାହାରୁ ପଇସା ଯୋଗାଇ ଦିଆଯାଉଛି। ଅଭିଜିତ ଦିପକେଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିଲା, ତାଙ୍କ ସହଯୋଗୀଙ୍କ ଭୂମିକାକୁ ନେଇକି ପ୍ରଶ୍ନ ଉଠିଲା, ଏମିତିକି ସୋନମ ୱାଙ୍ଗଚୁକଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ତାଙ୍କୁ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହୀ ପର୍ଯ୍ୟନ୍ତ ଗୋଟେ ନେରେଟିଭ ତିଆରି କରାଗଲା ଯେ ସୋନମ ୱାଙ୍ଗଚୁକ ହେଉଛନ୍ତି ଦେଶଦ୍ରୋହୀ। ଇଏ ହେଇଥିଲା ଯନ୍ତର ମନ୍ତର ସେ ଆନ୍ଦୋଳନ ସମୟରେ, ସମସ୍ତେ ଦେଖିଛନ୍ତି। କିନ୍ତୁ 2 ଦିନ ତଳେ ଝାଡ଼ଖଣ୍ଡରେ ଯୋଉ ଆନ୍ଦୋଳନ ହେଲା, ସେଇଠି ମଧ୍ୟ ଛାତ୍ରମାନଙ୍କ ଉପରେ ଲାଠିମାଡ଼ ହେଲା। ଆଉ ଲାଠିମାଡ଼ ହେଲା ପରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡର ତା ଆର ଦିନ, ଅର୍ଥାତ୍ ଗତକାଲି ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଥିଲା। ନା ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କୁ ମାଡ଼ ଗ୍ରହଣୀୟ, ନା ଝାଡ଼ଖଣ୍ଡରେ ଗ୍ରହଣୀୟ, କୌଣସିଟା ବି ଗ୍ରହଣୀୟ ନୁହେଁ। କାହିଁକି ଦେଶରେ ଯୋଉ ଗୋଟେ ପରୀକ୍ଷା ହେଉଛି, ତାପରେ ଏତେ ଅନିୟମିତତା କାହିଁକି ହେଉଛି? କ୍ୱେଶ୍ଚନ ପେପର ଲିକ୍ ନେଇକି ଚାକିରି ବିକ୍ରି ହେବା ପର୍ଯ୍ୟନ୍ତ ଅନେକ ଅଭିଯୋଗ ଆସେ। ବ୍ୟବସ୍ଥା କେତେ କଳୁଷିତ ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଝାଡ଼ଖଣ୍ଡର ଯୋଉ ଚିତ୍ର ଆସୁଛି, ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଲା। ଏଭିପିର ପ୍ରାୟ 180ରୁ 200 ଛାତ୍ର ନେତାଙ୍କୁ ପୋଲିସ ଅଟକ ରଖିଲା। କିନ୍ତୁ ଯେତେବେଳେ ଯନ୍ତର ମନ୍ତରରେ ଆନ୍ଦୋଳନ ହେଉଥିଲା, ଯେତେବେଳେ ଯନ୍ତର ମନ୍ତରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଦେଶର କୋଣ ଅନୁକୋଣରୁ ଆସିକି ଆନ୍ଦୋଳନରେ ସାମିଲ ହେଇଥିଲେ, ସେତେବେଳେ ନା ବିଜେପି କିଛି ସେମାନଙ୍କ ସପକ୍ଷରେ କହିଥିଲା, ନା ଏଭିପି ସେମାନଙ୍କ ସପକ୍ଷରେ କହିଥିଲା। କେହି ମଧ୍ୟ ସପକ୍ଷରେ କହିନଥିଲେ। ସେତେବେଳେ ଗୋଟେ ନେରେଟିଭ ତିଆରି କରାଗଲା ଯେ ଏମାନେ ଯେଉଁମାନେ ଯନ୍ତର ମନ୍ତର ଆନ୍ଦୋଳନ କରୁଛନ୍ତି, ଏମାନେ କ'ଣ ନିଟ୍ ପରୀକ୍ଷା ଦେଇଛନ୍ତି କି? ଏମାନଙ୍କ ପରିବାରରୁ କେହି ନିଟ୍ ପରୀକ୍ଷା ଦେଇନାହାନ୍ତି, ତଥାପି ଏମାନେ କାହିଁକି ଆନ୍ଦୋଳନ କରୁଛନ୍ତି? କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାମାଜିକ ଗଣମାଧ୍ୟମରେ ଏମିତି ଅନେକ ଚିତ୍ର ଆସିଲା, ଯାହାକୁ ଭାରତର ସୋ କଲ୍ଡ ମେନ୍ ଷ୍ଟ୍ରିମ୍ ମିଡ଼ିଆ କଭର କରିନଥିଲା, କିନ୍ତୁ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମ ରହିଛନ୍ତି ସେମାନେ କଭର କରିଥିଲେ ଯେ ଯାହାର ଛୁଆ ସୁଇସାଇଡ୍ କରିଦେଲା କିମ୍ବା ନିଜର ଜୀବନ ହାରିଦେଲା କ୍ୱେଶ୍ଚନ୍ ଲିକ୍ କାରଣରୁ, ତା ପ୍ୟାରେଣ୍ଟସ୍ ଆସିକି ମଧ୍ୟ ଯନ୍ତର ମନ୍ତରରେ ସାମିଲ ହେଇଥିଲେ। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ଏଭିପିର ଅନେକ କାର୍ଯ୍ୟକର୍ତ୍ତା କହିଥିଲେ କି ଏମାନଙ୍କୁ ଫଣ୍ଡିଂ କୋଉଠୁ ଆସୁଛି, ଏମାନଙ୍କୁ ବାହାର ଶକ୍ତି ଫଣ୍ଡିଂ କରୁଛି। କିନ୍ତୁ ଝାଡ଼ଖଣ୍ଡରେ ଯେତେବେଳେ ଷ୍ଟୁଡେଣ୍ଟ ଆନ୍ଦୋଳନ ହେଉଛି, ଝାଡ଼ଖଣ୍ଡରେ ଯେତେବେଳେ ଛାତ୍ର ଆନ୍ଦୋଳନ ହେଉଛି, ସେତେବେଳେ ଛାତ୍ରଙ୍କ ଉପରକୁ ଲାଠି ଉଠିଲା ବେଳକୁ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ବନ୍ଦ ଡାକରା ଦଉଛି। ଭାରତୀୟ ଜନତା ପାର୍ଟି ଯାହା ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ସରକାରକୁ ଘେରିଲା, ଝାଡ଼ଖଣ୍ଡ ବନ୍ଦ ଡାକରା ଦେଲା, ଛାତ୍ରମାନଙ୍କ ସପକ୍ଷରେ ଆସିଲା, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମିତି ଆଗକୁ ମଧ୍ୟ ଯଦି କୌଣସି ଜାଗାରେ ବିଜେପି ଶାସିତ ସରକାର ମଧ୍ୟ ଅଛି, ଆଉ ସେଇଠିରେ ସେଇ ଜାଗାରେ ମଧ୍ୟ ଯଦି ଏଭଳି ଅନିୟମିତତା ହଉଛି, ଯେମିତିକି ଦିଲ୍ଲୀରେ ଆମେ ଦେଖିଲେ ନିଟ୍ରେ ଯେମିତି ଅନିୟମିତତା ହେଲା, କେନ୍ଦ୍ର ସରକାର ଉପରେ ପ୍ରଶ୍ନ ଉଠିଲା, ସେଠି ବିଜେପି ଚୁପ୍ ରହିଲା, କାରଣ ସରକାର ସେ ତାଙ୍କର ଅଛି, ଏନଡିଏ ସରକାର ଅଛି। ତେଣୁ ଆଗକୁ ମଧ୍ୟ ଯେଉଁ ରାଜ୍ୟରେ କିମ୍ବା ଯଦି କୌଣସି ସମୟରେ ଯଦି କୌଣସି ପରୀକ୍ଷାରେ ଯଦି ଅନିୟମିତତା ଦେଖାଯାଉଛି, ଭାରତୀୟ ଜନତା ପାର୍ଟି ଯେମିତି ଝାଡ଼ଖଣ୍ଡରେ ଆଗକୁ ଆସିଲା, ଆନ୍ଦୋଳନ କଲା, ଝାଡ଼ଖଣ୍ଡ ବନ୍ଦ ଡାକରା ଦେଲା, ତାହା ମଧ୍ୟ ଆଗକୁ ଆଶା କରାଯିବ ଦେଶରେ କିମ୍ବା ବିଜେପି ଶାସିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଏଭିପିର କାର୍ଯ୍ୟକର୍ତ୍ତା ଏମିତି ଆଗକୁ ଆସନ୍ତୁ ଆଉ ଆନ୍ଦୋଳନର ଡାକରା ଦିଅନ୍ତୁ। କେବଳ ଝାଡ଼ଖଣ୍ଡରେ ଏଭଳି ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ସୀମିତ ରହିଯିବ ନା ଆଗକୁ ଯେଉଁ ଯେଉଁଠି ଏଭଳି ପ୍ରକାର ଅନିୟମିତତା ଦେଖାଯିବ କିମ୍ବା ଏଇସବୁ ଏଲିଗେସନ ଆସିବ, ସେ ଜାଗାରେ ମଧ୍ୟ ବିଜେପି ଆଉ ଏଭିପିର କାର୍ଯ୍ୟକର୍ତ୍ତା ଠିକ୍ ଏଇଭଳି ଭାବରେ ସାମ୍ନାକୁ ଆସିବେ, ତା ଉପରେ ନଜର ରହିବ। ଧନ୍ୟବାଦ।